କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ବାତ୍ୟା ଗୁଲାବ୍ ର ପ୍ରଭାବ ଦେଖିବାକୁ ମିଳିଛି। ରାତି ତମାମ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ତାର ପରାକ୍ରମ ଦେଖାଇଛି। ସକାଳ 9ଟା ପରେ ପବନର ବେଗ କମ୍ ଥିଲା। ଲକ୍ଷ୍ମୀପୁର ବଜାର ପୁରା ସୁନସାନ ଥିବା ନଜରକୁ ଆସିଥିଲା। ମାଉସୀମା ମନ୍ଦିର ପାଖେ ଏକ ଗଛ ପଡ଼ି କିଛି ସମୟ ପାଇଁ 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିଲା। ସେହିପରି 10ଟା ପର୍ଯ୍ୟନ୍ତ ବିଶେଷ କୌଣସି କ୍ଷୟକ୍ଷତି ସ୍ଥାନୀୟ ବ୍ଲକରେ ହୋଇନଥିବା ଜଣାପଡ଼ିଛି। ତଥାପି ଗୁଲାବ୍ ବାତ୍ୟା ପାଇଁ ଲୋକଙ୍କ ଘରୁ ବାହାରିବା ମୁସ୍କିଲ ହୋଇଥିଲା। ଲକ୍ଷ୍ମୀପୁର ତହସିଲ ତରଫରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ଆଗୁଆ ସତର୍କ କରାଯାଇଥିଲା। ଏଥିସହ ଏନ୍ଡିଆର୍ଏଫ୍ର ଦୁଇଟି ଦଳକୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ଲକ୍ଷ୍ମୀପୁରଠାରୁ ପିପଲପଦର ପଞ୍ଚଡ଼ା ପର୍ଯ୍ୟନ୍ତ ରାସ୍ତା ଉପରେ ନଜର ଦେଇ ଯଦି କୌଣସି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୁଏ, ତେବେ ତୁରନ୍ତ ସଫା କରିବାକୁ ବ୍ଲକ ପ୍ରଶାସନ ତରଫରୁ କୁହାଯାଇଛି। ଏଥିସହ ସମସ୍ତ ପଞ୍ଚାୟତରେ ପିଓମାନଙ୍କୁ ଉପସ୍ଥିତ ରହି କିଛି ଅଘଟଣ ଘଟିଲେ ତୁରନ୍ତ ବ୍ଲକ କାର୍ଯ୍ୟାଳୟକୁ ଖବର ଦେବା ପାଇଁ ବିଡିଓ କହିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।